ଓଲା ଓ ବଜାଜର ଇଭିକୁ ଦେବ ଟକ୍କର। ବଜାରକୁ ଆସିଲା ବାଜ୍ର ଇଲେକ୍ଟ୍ରିକ୍ ସ୍କୁଟର। ମାତ୍ର 35,000ରେ ଦେଉଛି ଅଧିକ ମାଇଲେଜ। ଦେଶରେ ଦିନକୁ ଦିନ ବିଦ୍ୟୁତ୍ ଚାଳିତ ଯାନର ବ୍ୟବହାର ବଢ଼ିବାରେ ଲାଗିଛି। କିଛି ଛୋଟ ଛୋଟ ଅସୁବିଧାକୁ ବାଦ୍ ଦେଲେ ବିଦ୍ୟୁତ୍ ଚାଳିତ ଯାନ ପ୍ରତି ଲୋକମାନଙ୍କର ଆଗ୍ରହ ବି ବଢ଼ିବାରେ ଲାଗିଛି। ଏସବୁକୁ ନଜରରେ ରଖି ବିଦ୍ୟୁତ୍ ଚାଳିତ ଗାଡ଼ି ନିର୍ମାତାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ବଢ଼ୁଛି। ଓଲା ଓ ବଜାଜର ଇଲେକ୍ଟ୍ରିକ୍ ସ୍କୁଟର ଚାଲୁଥିବା ବେଳେ ଏବେ ଏହାକୁ ଟକ୍କର ଦେବାକୁ ବାଜ୍ ନାମକ ଏକ କମ୍ପାନୀ ନିଜର ସ୍କୁଟର ଲଞ୍ଚ କରିଛି। ସାଧାରଣ ଭାବେ ବଜାଜ ଓ ଓଲାର ଇଲେକ୍ଟ୍ରିକ୍ ସ୍କୁଟର 70,000 ଟଙ୍କା ରେଞ୍ଜରୁ ଆରମ୍ଭ ହେଉଥିବା ବେଳେ ବାଜ୍ କମ୍ପାନୀ ମାତ୍ର 35,000 ଟଙ୍କାରେ ସ୍କୁଟର ଲଞ୍ଚ କରିଛି। ଆଇଆଇଟି ଦିଲ୍ଲୀ ସ୍ଥିତ electrics mobility startup company Bajaj bikes ତରଫରୁ ବଜାରରେ ଜୋରଦାର ପ୍ରବେଶ ହୋଇଛି। କମ୍ପାନୀ ତରଫରୁ ନୂଆ ଇଲେକ୍ଟ୍ରିକ୍ ସ୍କୁଟର ବାଜ୍ ଲଞ୍ଚ କରାଯାଇଛି। ଏହି ସ୍କୁଟରରେ ବ୍ୟାଟେରୀ ସ୍ୱାପିଂର ସୁବିଧା ମଧ୍ୟ ରହିଛି। ଏଥିରେ ଜଣେ ଗ୍ରାହକ ଏକାଥରକେ ନଅଟି ବ୍ୟାଟେରୀ ଫିକ୍ସ କରିପାରିବ। କମ୍ପାନୀ ତରଫରୁ କୁହାଯାଇଛି ଯେ ସ୍ୱାପିଂ ଷ୍ଟେସନରେ ବ୍ୟାଟେରୀ ବଦଳାଇ କେହି ବି ଦୀର୍ଘ ଦୂରତା ରାସ୍ତା ଯାଇପାରିବେ। ଏହି ସ୍ୱାପିଂ ଷ୍ଟେସନ ଭିନ୍ନ ଭିନ୍ନ ପାଗକୁ ନଜରରେ ରଖି ଡିଜାଇନ୍ କରାଯାଇଛି। ଏହି ସ୍କୁଟରକୁ ଆପଣ ସର୍ବାଧିକ 25 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚଳାଇ ପାରିବେ। ସେହିପରି ଦୀପାବଳିରେ ଓଲା ଇଲେକ୍ଟ୍ରିକ୍ ଆଉ ଏକ ନୂଆ ସ୍କୁଟର ବଜାରକୁ ଆଣିଛି। ଏହାର ନାମ S1 air ରଖାଯାଇଛି। ଉକ୍ତ ସ୍କୁଟରର ମୂଲ୍ୟ 84,999 ଟଙ୍କା ରହିଛି। 2024 ଏପ୍ରିଲରୁ ଗ୍ରାହକଙ୍କୁ ଏହି ସ୍କୁଟର ପ୍ରଦାନ ଆରମ୍ଭ ହେବ। ପୂର୍ବରୁ କମ୍ପାନୀ ଓଲା S1 ଏବଂ S1 pro ନାମରେ ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟର ବଜାରକୁ ଆଣିଛି। ଏହାର ମୂଲ୍ୟ ଯଥାକ୍ରମେ 99,000 ଏବଂ 1,29,000 ଟଙ୍କା ରହିଛି। ତେବେ S1 air ସ୍କୁଟରରେ 2.5 kWhର ବ୍ୟାଟେରୀ ରହିଛି। ଥରେ ଚାର୍ଜ ହେଲେ ଏହା 100 କିଲୋମିଟର ଯାତ୍ରା କରିପାରିବ। ସେହିଭଳି ଏହାର ଘଣ୍ଟା ପ୍ରତି ସର୍ବାଧିକ ବେଗ 85 କିଲୋମିଟର ରହିଛି। Bureau report, rising Odisha.